କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ ଉଦ୍ୟାନ ଗାଁର ତାରିଣୀ ମନ୍ଦିର କେନାଲ ପୋଲ କଲଭର୍ଟ ରିପ୍ୟାରିଂ କାମ ପାଇଁ ନିମ୍ନମାନର କାମ ଯୋଗୁଁ 6 ମାସ ନ ପୂରୁଣୁ ଏହି ପୋଲ କଲଭର୍ଟ ଭୁଶୁଡ଼ି ପଡ଼ିଥିଲା। ବିନା ଫଳକରେ ଚାଲିଥିବା ଏହି ରିପ୍ୟାରିଂ କାମ ପାଇଁ 3 ଲକ୍ଷ ଟଙ୍କା ଉଠାଇଥିଲେ। ଦୁଇଟି ଜେଇ ଦୁଇଥର ଟଙ୍କା ଉଠାଇଥିଲେ। 2 ମାସରେ ଗୋଟିଏ ରିପ୍ୟାରିଂ କାମ ପାଇଁ 27/7/2022ରେ ଜେଇ ପ୍ରଭାତ କୁମାର ମାଝୀ 2 ଲକ୍ଷ ଟଙ୍କା, 21/9/2022ରେ ଜେଇ ଅନିରୁଦ୍ଧ ନାୟକ 94,468 ଟଙ୍କା ଉଠାଇଥିବା ଜଣାପଡ଼ିଛି। ହେଲେ କଲଭର୍ଟର ଅବସ୍ଥା ଯେଉଁ ତିମିରକୁ ସେହି ତିମିର ହୋଇ ବିପଦ ସୃଷ୍ଟି କରିଛି। ତେବେ ଏହି କଲଭର୍ଟଟି 2014 ମସିହାରେ ନିମ୍ନମାନର ନିର୍ମାଣାଧୀନ ହୋଇଥିଲା। ତେବେ ତାହା 2020 ମସିହା ବେଳକୁ ଭଗ୍ନାବସ୍ଥା ହୋଇଯିବାରୁ ପୁନଶ୍ଚ 2022ରେ ଏବେ ରିପେୟାରିଂ ହେବାକୁ ନେଇ ଦୁର୍ନୀତି।
ଏ ପୋଲ 14 ମସିହାର ପୋଲ, ଆଉ ଏ ପୋଲ ଦୁଇ ପଟ କଲଭେଟ୍ ଫାଟି ହାଁ କାଟିଲାଣି। ଆଉ ଏ ପୋଲ ଏ ବିଶ୍ୱାସ ନାହିଁ କେତେବେଳେ ଭାଙ୍ଗି ଗଳି ପଡ଼ିବେ। ଏ ପୋଲ ରିପେୟାରିଂ ପାଇଁ ସରକାର ପଇସା ଯେଉଁ ଦେଉଥିଲେ, ସେ ପଇସା ଠିକ୍ ସେ ବିନିଯୋଗ କରୁନାହାନ୍ତି। ଏ ପୋଲ କେତେବେଳେ ଘୁଷି ପଡ଼ିବେ। ଏଇ ଦୁଇଟା ପଞ୍ଚାୟତର ଲୋକମାନେ ଏ ପୋଲ ଉପରେ ଯିବା ଆସିବା ନିର୍ଭର କରନ୍ତି। ଆଉ ଏ ପୋଲ ଯେଉଁମାନେ କରିଥିଲେ, ସେଇ ପୋଲ ସେ ପଇସା ଲୁଟିକି ନେଇଛନ୍ତି। ଆଉ ସେ ଲୁଟିକି ନେଇଛନ୍ତି ସେ ପଇସା, କିନ୍ତୁ ଠିକ୍ ସେ ପୋଲ ହେଇନାହିଁ। ପୁଣି ସେ ଭାଙ୍ଗିକି ଧୀରେ ଧୀରେ ଖସିକି ପଡ଼ିଲାଣି। ଆଉ ସେ ପୋଲର ଲୋକ ଯିବା ଆସିବା ପାଇଁ ଭୟ ଡର କରୁଛନ୍ତି। ସରକାରଙ୍କ ପାଖରେ ଦାବି କରୁଛୁ, ଏ ପୋଲକୁ ତଦନ୍ତ କରାଯାଉ ଏବଂ ଯିଏ ଏ ପୋଲର ପଇସା ଯିଏ ଲୁଟିକି ନେଇଛନ୍ତି, ତା ପ୍ରତି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ।
ଆମର ଜଣେ ଜେଇ ରିପେୟାରିଂ କାମ ପାଇଁ 2 ଲକ୍ଷ ଟଙ୍କା ଉଠାଇଥିଲେ, କିନ୍ତୁ ନାମ ଫଳକ ବୋର୍ଡ଼ ଦେଇନଥିଲେ। ପୁଣି ସେଇ ପୋଲ ପୁଣି ଭାଙ୍ଗିବା ଅବସ୍ଥା ହେଲାଣି। ପୁଣି ତା ଭିତରେ ପୁଣି ଆଉ ଜଣେ ଯିଏ ଆସି ଲକ୍ଷେ ଟଙ୍କା ପୁଣି ବିଲ୍ ଉଠେଇ ନେଇଗଲେଣି। 5-6 ମାସ ଭିତରେ ଭାଙ୍ଗିଲା। ଆଉ ନିମ୍ନ ମାନରେ କାମ କରି ପୁଣି ଲକ୍ଷେ ଟଙ୍କା ଉଠେଇ ନେଇଛି, କିନ୍ତୁ ନାମ ଫଳକ ବୋର୍ଡ଼ ନାହିଁ। ପୋଲଟା ହେଉଛି ଆମର ବାଘମାରୀ ପଞ୍ଚାୟତରୁ କେରୁଆପାଳ ପଞ୍ଚାୟତ ପର୍ଯ୍ୟନ୍ତ ଆମର ନିର୍ଭର। ୟା ଉପରେ ମୋର ସବୁ ଜନସାଧାରଣଙ୍କର ଯାତାୟାତ ପଥ, ଆମ୍ବୁଲାନ୍ସ କହୁ କିମ୍ବା ସ୍କୁଲ ପିଲା ଯିବା ଆସିବା ପାଇଁ ବହୁତ ଶୋଚନୀୟ ଅବସ୍ଥା। ଏ ପୋଲ ଯେଉଁ ଅବସ୍ଥା ହେଲାଣି, କେତେବେଳେ ବି ରାତି କ'ଣ ଦିନ ଘୁଷୁଡ଼ି ପଡ଼ିବ, ଭାଙ୍ଗି ପଡ଼ିବ, କାହାର ମରଣ ବି କେବେ ପେଲି ନେବ। ଆମର ଏ ପୋଲ ଭଲ ଭାବରେ ଠିକ୍ ହଉ। ଭଲ ଭାବରେ ଠିକ୍ଠାକ୍ ହେଲେ ଆମ ଜନସାଧାରଣ ଯିବା ଯାତାୟାତ ସୁବିଧା ହେଇପାରିବ। ଆମ ପିଲା ଛୁଆ ସ୍କୁଲ, ଆମ୍ବୁଲାନ୍ସ, ପେସେଣ୍ଟ ବି ଯାଇପାରିବେ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।